ଆଜି ଦେଶବ୍ୟାପୀ ନିଟ୍-ୟୁଜି ପୁନଃ ପରୀକ୍ଷା। ପ୍ରାୟ 22,79,000 ଛାତ୍ରଛାତ୍ରୀ ଏ ପରୀକ୍ଷାରେ ଆଜି ଅଂଶଗ୍ରହଣ କରୁଛନ୍ତି ଏବଂ ଦେଶର 551ଟି ସହର ଏବଂ ବିଦେଶରେ 14ଟି ସହରରେ ହୋଇଥିବା 5440 କେନ୍ଦ୍ରରେ ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇଯିବ। ଆଜି ଯେମିତି ପୁନଃ ପରୀକ୍ଷା ହେଉଛି ନିଟ୍ ୟୁଜିର, ଆଶା, ଆକାଂକ୍ଷା ଏବଂ ଆଶଙ୍କା ସବୁଥିରେ ଛାତ୍ରଛାତ୍ରୀ, କିନ୍ତୁ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ 5000 ସେଣ୍ଟରରେ ଆଜି ସାରା ଭାରତରେ ପରୀକ୍ଷା ହେବାକୁ ଯାଉଛି। 22,79,000 ଛାତ୍ରଛାତ୍ରୀ ଆଜି ତାଙ୍କର ପୁଣି ଭାଗ୍ୟ ପରୀକ୍ଷା କରିବେ। 1.38 ବା 1,38,000 ସିସିଟିଭି ଲାଗିଛି ଏବଂ ଯଦି କୁହାଯାଇପାରିବ, ଓଡ଼ିଶାରେ କେବଳ 65,983 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବାକୁ ଯାଉଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟର 27 ସହରରେ 132 ପରୀକ୍ଷା କେନ୍ଦ୍ର ହେଇଛି। ଆମେ ଦେଖୁଛୁ, ଗତକାଲି ଆମେ ପ୍ରସ୍ତୁତି ମଧ୍ୟ ଦେଖାଉଥିଲୁ, କଡ଼ା ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି। ଜାମରଠୁ ନେଇକି ସିସିଟିଭି ଏବଂ ବାୟୋମେଟ୍ରିକ୍ସ ପର୍ଯ୍ୟନ୍ତ ସବୁ କିଛି ଲଗାଯାଇଛି। ପ୍ରତି ସେଣ୍ଟରରେ ସୁରକ୍ଷାକର୍ମୀ, observer, biometric staff, printing staff ମୁତୟନ ରହିବେ। ଫ୍ରିସ୍କିଂକୁ ଜୋରଦାର କରାଯାଇଛି ଏବଂ ଏସବୁ କେନ୍ଦ୍ର ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ।
ଆମର 10 ସେଣ୍ଟରରେ 3956 candidates exam ଦେଉଛନ୍ତି। ଆଉ କୋଶ୍ଚିନ୍ ପେପର୍ ଆମେ ବ୍ୟାଙ୍କରୁ ପୁରା କଡ଼ା ସୁରକ୍ଷା ଭିତରେ ଏବେ ସବୁ ସେଣ୍ଟରମାନଙ୍କୁ ପହଞ୍ଚାଉଛୁ। ତାପରେ ଯାହା ଆମର SOP ଅଛି, ସେ ଅନୁସାରେ ଏକ୍ଜାମ୍ କରାଯିବ।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଏବଂ ଓଡ଼ିଶାରେ କେବଳ 65,983 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଦୀପକ ଷଡ଼ଙ୍ଗୀ, ଆମର କଟକ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ରହୁଛନ୍ତି। ଦୀପକଙ୍କ ପାଖକୁ ଯିବା। ଦୀପକ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ଯେଉଁଭଳିଆ ପ୍ରସ୍ତୁତି ଥିଲା, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଥିଲୁ, ଖୁବ୍ କଡ଼ାକଡ଼ି ବାୟୋମେଟ୍ରିକ୍ସଠୁ ନେଇକି ଆପଣଙ୍କର ଜାମର, ଆପଣଙ୍କର ସିସିଟିଭି ଏବଂ ତା ସହିତ ଫ୍ରିସ୍କିଂକୁ ପୁରା କଡ଼ାକଡ଼ି କରିଦିଆଯାଇଛି। କ'ଣ କୁହାଯାଇପାରିବ? ଆପଣ କେଉଁ ସେଣ୍ଟରରେ ଅଛନ୍ତି ଏବଂ କେତେ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ସେଠି?
ଇତିଶ୍ରୀ, ଦେଖନ୍ତୁ, କଟକରେ 12ଟି ନିଟ୍ ପରୀକ୍ଷା କେନ୍ଦ୍ର କରାଯାଇଛି। ବର୍ତ୍ତମାନ ଆମେ କଟକ ସିଟି କଲେଜରେ ଅଛୁ, ଯେଉଁଟାକି ନିଟ୍ର ପରୀକ୍ଷା କେନ୍ଦ୍ର। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବେ, ଆପଣ ଟିକେ ଦେଖନ୍ତୁ ଏଇପଟେ ଯେ ସୁରକ୍ଷା ବ୍ୟବସ୍ଥା ଏଭଳି କରାଯାଇଛି ଏବଂ ଧୀରେ ଧୀରେ ପରୀକ୍ଷାର୍ଥୀମାନେ ଆସି ପହଞ୍ଚୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟିଏ ବଡ଼ କଥା କାଲି ଜିଲ୍ଲାପାଳ ସୂଚନା ଦେଇଥିଲେ, ଏଇ ଯେଉଁ ପରୀକ୍ଷା କେନ୍ଦ୍ର ଆପଣ ଦେଖୁଛନ୍ତି, ଏ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଡବଲ ଲକ୍ କରାଯାଇଥିଲା। ଡବଲ ଲକ୍ ପରେ ସିଲ୍ କରିଥିଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆଜି ସକାଳୁ ଯେତେବେଳେ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଯିଏ ତାଙ୍କର ମାଜିଷ୍ଟ୍ରେଟ୍ ଅଛନ୍ତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଏ ସିଲ୍ ଖୋଲାଯାଇଛି। ଅର୍ଥାତ୍ ତା ଭିତରକୁ କେହି ଆଲାଉ ନଥିଲେ 24 ଘଣ୍ଟା ପାଇଁ ଏବଂ ସିଲ୍ କରାଯାଇଥିଲା। ତା ସହିତ ଇଏ ଯେଉଁ ପୁରା ପ୍ରକ୍ରିୟା ଦେଖୁଛନ୍ତି, ଯେଉଁ ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବ, ଯଦି କେଉଁଠି ବି ତ୍ରୁଟି ରହିଲା ପରୀକ୍ଷାରେ, ତାକୁ କେମିତି ଆଇଡେଣ୍ଟିଫାଏ କରାଯାଇପାରିବ, ସେଥିପାଇଁ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ଏବଂ ସେଣ୍ଟର ଗୁଡ଼ିକରେ ଜାମର ମଧ୍ୟ ଲଗାଯାଇଛି। ଯେହେତୁ କୌଣସି ଡିଜିଟାଲ ଜିନିଷ ଲୋକ ନେଇକି ଭିତରକୁ ଯିବେ, ପରୀକ୍ଷାର୍ଥୀମାନେ ଡିଜିଟାଲ ମୋବାଇଲ ଧରନ୍ତୁ କିମ୍ବା ଇୟରଫୋନ୍ ଧରନ୍ତୁ, ଇୟରବଡ଼ ନେଇକି ଯିବେ, ତାର ସେଥିପାଇଁ ପୁରା ଜାମର ଲଗାଯାଇଛି। ଏବଂ ଯେମିତି ଆପଣ ଜାଣିଛନ୍ତି, ଗତଥର OPSC ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀଙ୍କୁ ଧରାଯାଇଥିଲା, ଯିଏକି ଭିତରକୁ ମୋବାଇଲ ବି ନେଇକି ଯାଇଥିଲେ ଏବଂ ତା ସହିତ ବ୍ଲୁଟୁଥ୍ ଇୟରଫୋନ୍ ମଧ୍ୟ ତାଙ୍କ ପାଖରେ ଥିଲା। ତେଣୁ ସେଭଳି ତ୍ରୁଟି ଯେତେବେଳେ ନିଟ୍ ପରୀକ୍ଷାରେ ନ ହୁଏ, ସେଥିପାଇଁ ଏଥର ଜାମର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଫ୍ରିସ୍କିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଝିଅ ପିଲାମାନେ, ପୁଅ ପିଲାମାନେ ଅଲଗା ଅଲଗା ତାଙ୍କୁ ଫ୍ରିସ୍କିଂ କରାଯିବ, ଅଲଗା ଅଲଗା ରୁମ୍କୁ ନିଆଯିବ ଏବଂ ପୁରା ଯାଞ୍ଚ କରାଯିବା ପରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଯେମିତି କହୁଥିଲୁ ଭିଡ଼ିଓଗ୍ରାଫି କରାଯାଉଛି। ଯଦି କେଉଁଠି ତ୍ରୁଟି ରହିଲା, ସେ ଭିଡ଼ିଓଗ୍ରାଫି ଯେଉଁ କରାଯାଉଛି ତା ଦ୍ୱାରା ତାର ପ୍ରମାଣ କିଛି ରହିପାରିବ। ଏବଂ ଯେଉଁ ଭିଡ଼ିଓଗ୍ରାଫି କରାଯାଉଛି ସେଣ୍ଟର ଗୁଡ଼ିକର, ଏ ସବୁ ଭିଡ଼ିଓଗ୍ରାଫି ପାଇଁ ଗୋଟେ ଏକ୍ଜାମିନେସନ୍ ସେଣ୍ଟର କରାଯାଇଛି କଲେକ୍ଟରଙ୍କ ଅଫିସରେ ଏବଂ ଯାହା ବି ଭିଡ଼ିଓ ଫୁଟେଜ୍ ରହୁଛି ତାକୁ ସିଧାସଳଖ କଲେକ୍ଟରଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ସେ ଏକ୍ଜାମିନେସନ୍ ସେଲ୍ ରହିଛି, ସେ ସେଲ୍କୁ ଦିଆଯିବ। ତେଣୁ ସବୁ ଜିନିଷ କିଭଳି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋଶ୍ଚିନ୍ ପେପର ଗୁଡ଼ିକ ମଧ୍ୟ ସେଣ୍ଟରକୁ ଅଣାଯାଉଛି। ତେଣୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରାଯାଇଛି, ଯେଭଳି ନିଟ୍ ପରୀକ୍ଷା ଯେଉଁ ଚାଲିଛି, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ସମ୍ପୂର୍ଣ୍ଣ ରୂପେ ତ୍ରୁଟିଶୂନ୍ୟ ହେବ ଏବଂ ପରୀକ୍ଷାର୍ଥୀମାନେ ଆସିକି ପରୀକ୍ଷା ଦେଇପାରିବେ, ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେଇପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ଆସୁଛନ୍ତି ସେ କୌଣସି ବି ଗୋଟିଏ ଜିନିଷ, ଗୋଟିଏ କଏନ୍ ହେଉ କିମ୍ବା କାନଫୁଲ, ନାକଫୁଲ, ଚୁଡ଼ି କିମ୍ବା ଏଭଳି କି ପେନ୍ ମଧ୍ୟ ନେଇକି ଭିତରକୁ ଯାଇପାରିବେନି। ପେନ୍, ପେନସିଲ୍, ଇରେଜର ଏଗୁଡ଼ିକ ମଧ୍ୟ ଅନୁମତି ନାହିଁ, କାରଣ ପେନ୍ ଗୁଡ଼ିକ ଯାହା ବି ଆବଶ୍ୟକ ହେବ ସବୁ ପରୀକ୍ଷା କେନ୍ଦ୍ର ଭିତରେ ସେମାନଙ୍କୁ ଦିଆଯିବ। ତେଣୁ ବ୍ୟାଗ୍ ସହିତ କୌଣସି କାଗଜପତ୍ର, କଏନ୍ ହେଉ, ମନି ପର୍ସ ହେଉ, ମୋବାଇଲ, ଆପଣଙ୍କର ଇୟରଫୋନ୍, ଯାହା ବି ଇୟର ରିଙ୍ଗ ଅଛି, ଆପଣଙ୍କର ଯାହା ବି ଚୁଡ଼ି ପିନ୍ଧିଥିବେ, ସବୁ ମୁଦି, ସବୁଗୁଡ଼ିକୁ ବାହାରେ ରଖିକି ଯିବାକୁ ପଡ଼ିବ। ତେଣୁ ଯେଉଁମାନେ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଆସିନାହାନ୍ତି, ସେମାନେ ଯଦି ଦେଖୁଥିବେ, ସେମାନେ ଏଠା ଜାଣିପାରିବେ ଯେ ଏସବୁ ଜିନିଷ ପରୀକ୍ଷା କେନ୍ଦ୍ରକୁ ଆଲାଉ ନାହିଁ।
ବିଲକୁଲ ଦୀପକ, ଇଏ ସବୁବେଳେ ଏମିତି କଡ଼ାକଡ଼ି ନିଟ୍ର ପରୀକ୍ଷା ଥାଏ, ଟ୍ରାନ୍ସପରେଣ୍ଟ ପାଉଚ୍ ମଧ୍ୟ କଥା ଆଗରୁ କୁହାଯାଉଥିଲା ଏବଂ ଆପଣ ଯେମିତି କହୁଛନ୍ତି ପେନ୍, ପେନସିଲ୍ ଗୁଡ଼ାକ ସବୁ ମଧ୍ୟ, ଇରେଜର ମଧ୍ୟ ଦିଆଯିବ ପରୀକ୍ଷା କେନ୍ଦ୍ରରେ।
ଏବଂ ପରୀକ୍ଷା
କିନ୍ତୁ ପ୍ରୋବ୍ଲେମ ବା ସମସ୍ୟା ତ ଏଇଠି ରହୁନି ନା ପରୀକ୍ଷା କେନ୍ଦ୍ରରେ। ସମସ୍ୟା ଯୋଉଠି ରହିଛି, ଯୋଉଠୁ ଲିକ୍ ହେଉଛି ପ୍ରଶ୍ନପତ୍ର, ସେଇଟା କେତେ କଡ଼ାକଡ଼ି କରାଯାଇଛି, ଏନ୍ଟିଏ କେତେ ନେଇଛି ସୁରକ୍ଷା ବ୍ୟବସ୍ଥା ସେଠି, ସେଟା ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦୀପକ ଆମ ସହିତ ଥିଲେ, ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଏବଂ କଟକରେ ସିଟି କଲେଜ ସାମ୍ନାରେ ଥିଲେ ଏବଂ ଆମକୁ ଦେଖାଉଥିଲେ କେତେ ଅଧିକ ଥର ସୁରକ୍ଷା ବ୍ୟବସ୍ଥା ଏବଂ କୋଉଠି ଯେମିତି ତ୍ରୁଟି ନ ରହେ ସେଥିପାଇଁ ସେଟାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।